ଯୁଗ ଯୁଗରୁ ଭକ୍ତ ଓ ଭଗବାନଙ୍କ ଭିତରେ ସମ୍ପର୍କ ଖୁବ୍ ଅନନ୍ୟ। କେବେ ଭଗବାନ ଡାକିଲେ ଭକ୍ତ ଆସିଯାଆନ୍ତି ତ କେବେ ଭକ୍ତ ଡାକିଲେ ଭଗବାନ। ଏମିତି ବହୁତ ଉଦାହରଣ ଆମେ ଦେଖିଛେ। ଏ ଭଲ ପାଇବା, ଏ ଭକ୍ତି ଆଉ ଏ ପ୍ରେମ ସାରା ବିଶ୍ୱରେ ନାଁ କରିଯାଇଥାଏ ସେ ଭକ୍ତମାନଙ୍କୁ। ସେମିତି ଆଜି ଗୋଟେ ଆମେ ଶୁଣିବାକୁ ଯାଉଛେ ଗୋଟେ ସୁନ୍ଦର ଛୋଟ କାହାଣୀଟି ମୀରାବାଇଙ୍କର। 500 ବର୍ଷ ତଳର କାହାଣୀଟି। ସେତେବେଳେ ରାଜସ୍ଥାନର ରାଜା ଥାନ୍ତି ରାଣା ରାଉଡୁଟା, ଆଉ ତାଙ୍କ ପୁଅ ରାଣା ରତନ ସିଂ ସେତେବେଳେ ରାଜସ୍ଥାନର ସୁରକ୍ଷା ଦାୟିତ୍ୱରେ ଥାନ୍ତି। ଦେଶର ଦିଲ୍ଲୀ ଶାସନ ଗାଦିରେ ସେତେବେଳେ ଶାସନ କରୁଥାନ୍ତି ସମ୍ରାଟ ଆକବର। ସମ୍ରାଟ ଆକବର ଯିଏ ଗୋଟେ ଗୋଟେ ରାଜ୍ୟକୁ ଜିତି ନିଜ କବ୍ଜାରେ ନେଉଥାନ୍ତି। ଯଦି କେଉଁ ରାଜ୍ୟ ତାଙ୍କ ସାମ୍ନାରେ ସାହସର ସହିତ ଠିଆ ହେଇଥାଏ, ସେ ଥିଲା ରାଜସ୍ଥାନ। ଏପଟେ ରାଜସ୍ଥାନରେ ରାଣା ରତନ ସିଂ ଯୁଦ୍ଧରେ କ୍ରମାଗତ ଭାବେ ବ୍ୟସ୍ତ ରହୁଥିଲେ। ଏହି ସମୟରେ ରାଜପ୍ରସାଦରେ ଗୋଟେ ଖୁସି ଖବର ଖେଳିଗଲା। ରାଣା ରତନ ସିଂଙ୍କର ପତ୍ନୀ ଗର୍ଭବତୀ ଥିଲେ। ଆଉ କିଛି ଦିନ ପରେ ଜଣାପଡ଼ିଲା ଯେ ରାଣା ରତନ ସିଂଙ୍କ ପତ୍ନୀଙ୍କର ଝିଅଟିଏ ହେଇଛି, ଆଉ ଝିଅଟିର ନାଁ ଥିଲା ମୀରା। ପ୍ରଜାମାନେ ତାଙ୍କୁ ସ୍ନେହରେ ମୀରାବାଇ ବୋଲି ଡାକୁଥିଲେ। ଏସବୁ ଭିତରେ ରାଣା ରତନ ସିଂଙ୍କର ଯୁଦ୍ଧରେ ଦେହାନ୍ତ ହୋଇଥିଲା। ଧୀରେ ଧୀରେ ମୀରାବାଇ ବି ବଡ଼ ହେଉଥାନ୍ତି, ଆଉ ରାଣା ରାଉଡୁଡା ଜେଜେ ହିସାବରେ ଖୁବ୍ ସ୍ନେହୀ ଥିଲେ। ମୀରାବାଇଙ୍କୁ ଗୋଟେ କ୍ଷଣ ବି ତାଙ୍କ ବାପାଙ୍କ ଅନୁପସ୍ଥିତିକୁ ଅନୁଭବ କରାଇବାକୁ ଦେଉନଥିଲେ। ଗେହ୍ଲାରେ ବଢ଼ୁଥିବା ମୀରା ଧୀରେ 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 ବଡ଼ ହୋଇ 6 ବର୍ଷର ହେବାକୁ ଲାଗିଲା। ଛୋଟ ବେଳୁ ଅମାପ ଭକ୍ତିରେ ପରିପୂର୍ଣ୍ଣ ଥିବା ମୀରା ସତେ ଯେମିତି ଭଗବାନଙ୍କର ରୂପ ଥିଲା। ବିଷ୍ଣୁ ଭକ୍ତ ପରିବାରରେ ସବୁବେଳେ ସାଧୁସନ୍ଥମାନେ ଯିବା ଆସିବା କରୁଥିଲେ। ଦିନକର କଥା, ଜଣେ ସାଧୁ ରାଜପ୍ରସାଦକୁ ଆସିଥିଲେ। ଏସବୁ ଭିତରେ ରାଜା ବହୁତ ଖୁସି ଥାନ୍ତି କି ତାଙ୍କ ଘରକୁ ଜଣେ ସାଧୁ ଆସିଛନ୍ତି, ତାଙ୍କ ସେବା କରିବାର ସମ୍ମାନ ତାଙ୍କୁ ମିଳିଛି। ତାଙ୍କୁ ଗୋଟେ ସୁନ୍ଦର କୋଠରୀଟି ଦିଆହେଲା ବିଶ୍ରାମ କରିବା ପାଇଁ, ଆଉ ରାଜା ତାଙ୍କ ସେବାରେ ଲାଗି ପଡ଼ିଥିଲେ। ମୀରାଙ୍କ ଜେଜେମା ବା ରାଣୀ ରାଉଡୁଡାଙ୍କ ରାଣୀ ଖୁବ୍ ଆନନ୍ଦରେ ସେବା କରୁଥାନ୍ତି। ଦିନେ ମୀରାଙ୍କ ସହିତ ତାଙ୍କ ରାଣୀ କ୍ଷୀରି ଆଣିକି ଆସୁଥାନ୍ତି ତ ସାଧୁ ରଖିଥିବା ତାଙ୍କ ପାଖରେ ଗୋଟେ ସୁନ୍ଦର କୃଷ୍ଣ ମୂର୍ତ୍ତିକୁ ଦେଖି ମୀରାର କ'ଣ ହେଲା କେଜାଣି, ସବୁ କିଛି ଛାଡ଼ି ସେଇ ମୂର୍ତ୍ତି ସାମ୍ନାରେ ଯାଇ ଜଗି ବସିଲା। ଏପଟେ ତ ରାଣୀ ସାଧୁଙ୍କ ସେବାରେ ଥାଆନ୍ତି। ସାଧୁ ଏସବୁରୁ ଖୁସି ହୋଇ ରାଣୀଙ୍କୁ କହିଲେ, କୁହ ରାଣୀମା, କ'ଣ ଦରକାର ତମକୁ? ଏସବୁ ଭିତରେ ରାଣୀମା କିଛି କୁହନ୍ତି କି ନାହିଁ, ମୀରା ସେପଟେ କହିଦେଲେ କି ଗୁରୁ, ମୋତେ ଏ ମୂର୍ତ୍ତିଟି ହିଁ ଦରକାର, ମୋତେ କାହ୍ନାର ମୂର୍ତ୍ତି ଦରକାର। ଏସବୁରେ ରାଣୀ ବି ଅବାକ ଥିଲେ ଆଉ ରାଜା ବି ଅବାକ ଥିଲେ। ରାଣୀ ରାଗିକରି ମୀରାଙ୍କୁ ଆକଟ ବି କରିଥିଲେ କି ସାଧୁଙ୍କର ଜିନିଷ ପ୍ରତି ଏମିତି ଲୋଭ ଦେଖେଇବା ଠିକ୍ ନୁହଁ। ସାଧୁ ତାପରେ ଧୀରେ ଧୀରେ କୃଷ୍ଣଙ୍କ ମୂର୍ତ୍ତିକୁ ବ୍ୟାଗ୍ ଭିତରେ ରଖି ଦ୍ୱାର ଆଡ଼କୁ ଚାଲିଲେ। କିନ୍ତୁ କ'ଣ ହେଲା କେଜାଣି, ସାଧୁ ଆଉ ଆଗକୁ ଯାଇପାରିଲେନି। ଦିନେ ନା ଦିନେ ତ ସେ କାହ୍ନା ଆଉ କାହାକୁ ସେ ଦେଇଥାନ୍ତେ। ଏ କଥା ମନରେ ଭାବି ପୁଣି ଭାବିଲେ, ଏଇ ଛୋଟ ଶିଶୁର ଆଖିରେ ଯେଉଁ ସମର୍ପଣ ଭାବ ଅଛି, ଆଉ କାହା ଆଖିରେ ସାୟଦ ସେ ଦେଖିପାରିବେନି। ଏହା କହି ମୂର୍ତ୍ତିଟିକୁ ସେଇଠି ସ୍ଥାନରେ ଥୋଇ ଦେଇକି ଚାଲିଗଲେ। ତା ପରଠୁ ମୀରାଙ୍କର ସେ ମୂର୍ତ୍ତି ପ୍ରତି ଏତେ ଭଲ ପାଇବା, ତାକୁ ଗାଧେଇବା, ତାକୁ ସଜେଇବା, ତାର ମୁକୁଟ ବନେଇବା, ସତେ ଯେମିତି ସେ ମୂର୍ତ୍ତି ନଥିଲା, ନିଜେ କାହ୍ନା ହିଁ ଥିଲେ। ଧୀରେ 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 ମୀରାଙ୍କର ବୟସ ବଢ଼ି ଚାଲିଲା। ମୀରା ନିଜେ ଭଜନ ଲେଖୁଥାନ୍ତି କାହ୍ନା ନାଁରେ, ନିଜେ ଗାଇ କୀର୍ତ୍ତନ କରୁଥାନ୍ତି। ଏସବୁ ଦେଖି ରାଣା ରାଉଡୁଡା ଖୁସି ଥାନ୍ତି ସତ, କିନ୍ତୁ ଚିନ୍ତା ଥିଲା ତାଙ୍କ ବିବାହର। ସେତେବେଳେ ବାଲ୍ୟ ବିବାହର ପ୍ରଚଳନ ଚାଲିଥିଲା। ଆଉ ଯେହେତୁ ମୀରା ରାଜପୁତ ଘରର ରାଜକୁମାରୀ ଥିଲେ, ତାଙ୍କ ଘରେ କୌଣସି ପ୍ରସ୍ତାବର ଅଭାବ ନଥିଲା। କିନ୍ତୁ ମୀରା ରାଜି ଥିଲେ ତ? ମୀରା ତ ଛୋଟବେଳୁ ଭାବି ସାରିଥିଲେ ଯେ କାହ୍ନା ତାଙ୍କରି ସ୍ୱାମୀ, ତା ଛଡ଼ା ଆଉ କେହି ନୁହନ୍ତି। ଏସବୁ ଦେଖି ଥରେ ଗୋଟେ ଭଲ ପ୍ରସ୍ତାବ ଆସିଥିଲା ମେୱାଡ଼ର ରାଜା ରାଣା ସଂଗ୍ରାମଙ୍କର ତାଙ୍କ ପୁତ୍ର ଭୋଜରାଜଙ୍କ ପାଇଁ। ଆଉ ରାଣା ରାଉଡୁଡା ବି ମନା କରିପାରିନଥିଲେ। ମୀରାଙ୍କୁ ଆସି କହିଥିଲେ ଯେ ବାହାଘର ପାଇଁ ରାଜି ହେଇଯିବା ପାଇଁ। ମୀରା ପ୍ରଥମତଃ ବହୁତ ସଙ୍କୋଚ କରିଥିଲେ, କିନ୍ତୁ ଇଜ୍ଜତ ପାଇଁ ସେ ହଁ ମାରିଦେଇଥିଲେ। ତାପରେ ବର ଆସିଲା, ବାହାଘର ହେଲା, ସବାରି ଗଲା ମେୱାଡ଼କୁ। ମୀରାଙ୍କ ଉପରେ ଥାଏ ଘରର ଦାୟିତ୍ୱ। ଭୋଜରାଜଙ୍କ ଭଉଣୀ ଓଦାବାଇ ଥିଲେ ଟିକେ ହିଂସା ପ୍ରକାରର। ମୀରାଙ୍କୁ ସେ ସହିପାରୁନଥିଲେ। ତେଣୁ ସେ ମୀରାଙ୍କର କୃଷ୍ଣ ପ୍ରେମ ଦେଖି ମୀରାଙ୍କର ସବୁଦିନ ମନ୍ଦିର ଯିବା, ସାଧୁସନ୍ତଙ୍କ ପାଖରେ ବସିବା, ମୀରାଙ୍କର ତାଙ୍କ ସହିତ କୀର୍ତ୍ତନ କରିବା, ଭଜନ କରିବା, ଏସବୁକୁ ଓଦାବାଇ ସହି ନପାରି ଭୋଜରାଜ ଆଉ ରାଣା ସାଙ୍ଗାଙ୍କ ଆଗରେ ମିଛ ସତକିରି କହୁଥିଲେ କି ସେ କାହା ସାଙ୍ଗରେ ଯାଉଛି, କୁଆଡ଼େ ଯାଉଛି, କିଛି ଜଣା ନାହିଁ। ଏସବୁ ଶୁଣି ରାଣା ସାଙ୍ଗା ରାଗୁଥିଲେ ସତ, କିନ୍ତୁ ଭୋଜରାଜଙ୍କ ମନରେ ସେମିତି କିଛି ନଥିଲା। ଭୋଜରାଜ ଥିଲେ ଖୁବ୍ ସ୍ନେହୀ। ମୀରାଙ୍କୁ ସେ ଖୁବ୍ ଭଲ ପାଉଥିଲେ ଆଉ ବହୁତ ଇଜ୍ଜତ ବି କରୁଥିଲେ। ମୀରାଙ୍କର ପଶୁ ପକ୍ଷୀମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସାଧୁସନ୍ତଙ୍କ ପ୍ରତି ଯେଉଁ ସେବା, ଏସବୁ ଭୋଜରାଜ ନିଜେ ଦେଖୁଥିଲେ। କିନ୍ତୁ ଭୋଜରାଜଙ୍କ ମନରେ ବି ଟିକେ କଷ୍ଟ ଥାଏ, ଯେହେତୁ ସେ ମୀରାଙ୍କଠୁ ଦୂରେଇକି ରହୁଥିଲେ। ଆଉ ଦିନେ ମୀରା ସେମିତି ସବୁଦିନ ପରି ମନ୍ଦିର ଯାଉଥିଲେ। କାହ୍ନା ସାମ୍ନାରେ ସେଇ ଭକ୍ତିଲୀନ ଭାବେ ଭଜନ ଗାଇବା, କୀର୍ତ୍ତନ କରିବା, ସାଧୁସନ୍ତଙ୍କଠୁ ଜ୍ଞାନ ନେବା, ଏସବୁ ଭିତରେ ବ୍ୟସ୍ତ ଥିବା ଭିତରେ ସେଦିନ ସମ୍ରାଟ ଆକବର କାହ୍ନାଙ୍କ ମନ୍ଦିର ଆସିଥିଲେ। ମୀରା ବି କେମିତି ମନା କରିଥାନ୍ତେ? କାରଣ ଯୋଧାବାଇ ଯେହେତୁ ଆକବରଙ୍କ ସ୍ତ୍ରୀ ଥିଲେ ଆଉ ସେ ହିନ୍ଦୁ ଥିଲେ, ଏସବୁ ଜାଣିବା ସତ୍ତ୍ୱେ ଆକବରଙ୍କ ପ୍ରତି ଥିବା ତାଙ୍କର ଭକ୍ତିପୂର୍ଣ୍ଣ ଭାବ ଆଉ ସମ୍ମାନ ଭାବ ଉଭରି ଉଠିଥିଲା। ଆକବର ସେଦିନ ମୀରାଙ୍କ କାହ୍ନା ପାଇଁ ଗୋଟେ ମୋତିମାଳା ଦେଇକି ଯାଇଥିଲେ। ଦେଇନଥାନ୍ତେ ବା କେମିତି? ମୀରାଙ୍କ କାହ୍ନାଙ୍କ ପ୍ରତି ଭକ୍ତି ସାରା ବିଶ୍ୱରେ ପରିଚିତ ହେଇଯାଇଥିଲା। ଏସବୁ ଭିତରେ ରାଣା ସାଙ୍ଗା ଏ ଖବର ଜାଣି ମୀରାଙ୍କୁ ରାଜଦରବାରକୁ ଡାକିଲେ। ତାଙ୍କୁ ଦେଶଦ୍ରୋହର ଲାଞ୍ଛନା ଦିଆଗଲା ଆଉ ସବୁ ରାଜଦରବାର ସାମ୍ନାରେ ତାଙ୍କୁ ବିଷ ପାନ କରିବା ପାଇଁ କୁହାଗଲା। ଏସବୁ ସବୁ ଦେଖି ଭୋଜରାଜ ବି କିଛି କରିପାରୁନଥିଲେ। ବହୁତ ଭଲ ପାଉଥିଲେ ସତ ମୀରାଙ୍କୁ, ସାହାଯ୍ୟ କରିବାକୁ କହିଥିଲେ ବି ମୀରା ମନା କରିଦେଇଥିଲେ। କହିଥିଲେ, ମୁଁ ଯଦି କିଛି କରିନି ମୋ କାହ୍ନା ପାଇଁ, ମୁଁ କେମିତି ପଛକୁ ହଟିଯିବି? ଏସବୁ ଶୁଣି ଭୋଜରାଜ ବି ଆଶ୍ଚର୍ଯ୍ୟ ଥିଲେ, ସତେ କ'ଣ ଏତେ ଭଲ ପାଇବା ଗୋଟେ ମୂର୍ତ୍ତି ପାଇଁ? ଏସବୁ ସତ୍ତ୍ୱେ ବି ମୀରା କେବେ ବି ତାଙ୍କ ମୃତ୍ୟୁକୁ ଡରି ନଥିଲେ ଆଉ ସବୁ ରାଜଦରବାର ସାମ୍ନାରେ ସେ ବିଷପାନ କରିଥିଲେ। କୁହନ୍ତି କି ମୀରା ବିଷପାନ କରିସାରିଲା ପରେ ସେ ବିଷ କାମ କରିନଥିଲା ତାଙ୍କ ଶରୀରରେ, ଯେମିତି ଅମୃତ ପାଲଟି ଯାଇଥିଲା ତାଙ୍କ ଭିତରେ ବିଷର ମହକ। ତାପରେ ସେ ତାଙ୍କ ଇକତାରାକୁ ଧରି ଭଜନ ଗାଇ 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 ବୃନ୍ଦାବନ ଆଉ ଦ୍ୱାରିକା ଆଡ଼କୁ ଚାଲି ଯାଇଥିଲେ। ତା ପରଠୁ ମୀରାଙ୍କର ନା କିଛି ଖବର ପାଇଛନ୍ତି ନା କିଛି ଅନ୍ତ। ବାସ୍, ଏତିକି ଥିଲା କାହାଣୀଟି। ଏ କାହାଣୀରୁ ଗୋଟେ ଜିନିଷ ଆମେ ବୁଝିପାରୁ କି ଭଗବାନଙ୍କ ପ୍ରତି ଆତ୍ମସମର୍ପଣ ଭାବ ଆଉ ସଚ୍ଚୋଟ ଭଲ ପାଇବା ଦୁନିଆରେ ସବୁ କିଛି ଆମକୁ ପଛରେ ଛାଡ଼ିଦିଏ।